ରାଜ୍ୟ ଯୁବ ରକ୍ତଦାତା ସଂଘର ସଭାପତି ରଞ୍ଜନ କୁମାର ମହାପାତ୍ର ସୁବର୍ଣ୍ଣପୁର ଜିଲ୍ଲା ଗସ୍ତରେ ଆସି ବିଭିନ୍ନ ବୈଠକରେ ଯୋଗଦାନ କରି ରକ୍ତଦାନ କଲେ ଶରୀର କି ଉପକାର ହୁଏ ଏ ବିଷୟରେ ଆଲୋକପାତ କରିଥିଲେ। ସୁବର୍ଣ୍ଣପୁର ନଗରର ଏକ ବୈଠକରେ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ଶିଶୁମାନଙ୍କୁ ରକ୍ତଦାନ ଶିବିର ଓ ରକ୍ତଦାନ କେବେ ଓ କିପରି କରିବା କଥା ଏସବୁ ସମ୍ପର୍କରେ ଆଲୋଚନା କରିଥିଲେ। ବୀର ମହାରାଜପୁର ଓ ଡୁଙ୍ଗୁରିପାଲି ଡାକ୍ତରଖାନାରେ ଅକାମୀ ହୋଇ ପଡ଼ି ରହିଥିବା ରକ୍ତଭଣ୍ଡାରକୁ କାର୍ଯ୍ୟକ୍ଷମ କରିବା ପାଇଁ ୟୁନିୟନ ରେଡ୍କ୍ରସ୍ ସହ ମିଶି ସରକାରଙ୍କୁ ଅବଗତ କରାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହି ବୈଠକରେ ସୁବର୍ଣ୍ଣପୁର ଦିବ୍ୟ ଉର୍ଜା ସଂଘର ସଭାପତି ମନୋଜ କୁମାର ପଣ୍ଡା, ସଞ୍ଜୟ କୁମାର ସାହୁ, ପରମା ନାୟକ, ସଙ୍ଗୀତା ପ୍ରଧାନ, ଅନୁ ସାହୁ, ରଶ୍ମିତା ପ୍ରଧାନ, ଯାମିନୀ ସାହୁ, ଯୋଗେଶ ଭୋଇ, ଦୁର୍ଯ୍ୟୋଧନ କର୍ଣ୍ଣ ପ୍ରମୁଖ ସହଯୋଗ କରିଥିଲେ। ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।